ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଏନେଇ ଭାରତୀୟ ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ମାର୍ଚ୍ଚ 27ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ସେହିପରି ଭାବରେ ପଶ୍ଚିମବଙ୍ଗରେ ମୋଟ 8ଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ। ମାର୍ଚ୍ଚ 27ରୁ ବିଧାନସଭା ପାଇଁ ଭୋଟ୍ ପଡ଼ିବ। 8ଟି ପର୍ଯ୍ୟାୟରେ ଭୋଟ୍ ଶେଷ ହେବା ପରେ ମେ' 2 ତାରିଖରେ ରେଜଲ୍ଟ ବାହାରିବ। ସେହିପରି ଭାବରେ ଆସାମରେ ଏଥର 3ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏଠାରେ ମାର୍ଚ୍ଚ 27ରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟ, ଏପ୍ରିଲ 6ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। କେରଳ, ତାମିଲନାଡ଼ୁ, ପୁଡ଼ୁଚେରୀରେ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 6 ତାରିଖରେ ଅନୁଷ୍ଠିତ ହେବ। ଅନ୍ୟପଟେ ପିପିଲି ଉପନିର୍ବାଚନ ନେଇ ତାରିଖ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନ। ଦେଶର ବିଭିନ୍ନ ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ବାଚନ ପରିଚାଳନାରେ ଥିବା ପୁଲିଂ ଅଧିକାରୀଙ୍କର କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି।
West Bengal first phase, issue of notification 2nd March. Last date of nominations 9th March. Scrutiny of nomination 10th March. Withdrawal of candidature 12th March. Date of poll 27th March. Second phase. Second phase again 30 assembly constituencies. Issue of notification 5th March. Last date of nominations 12th March. Scrutiny of nominations 15th March. Last date of withdrawal 17th March. Date of poll 1st April. Third phase, 31 assembly constituencies. Issue of notification 12th March. Last date of nominations 19th March. Scrutiny of nominations 20th March. Last date of withdrawal 22nd March. Date of poll 6th April. Phase 4, 44 constituencies. 44. Issue of notification 16th March. Last date of nominations 23rd March.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ମେହବୁବ ମହତାବ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କେମିତି ଦେଖୁଛନ୍ତି ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପୁଡ଼ୁଚେରୀ କଥା ଯଦି କହିବା, ଏହିସବୁ ଜାଗାରେ ନିର୍ବାଚନୀ ବିଗୁଲ ବାଜି ସାରିଛି। ସେପଟେ ଆମେ ଓଡ଼ିଶା କଥାକୁ ଆସିବା, ପିପିଲି ବାଇ ଇଲେକ୍ସନ ପାଇଁ ଯଦିଓ କିଛି ଡିକ୍ଲାର ହୋଇନାହିଁ, ଅସ୍ପଷ୍ଟ ରହିଛି, କିନ୍ତୁ ଏ ଯେଉଁ ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କଥା ଦେଖନ୍ତୁ, ଏସବୁ ଅଞ୍ଚଳରେ ଯଦି ତର୍ଜମା କରିବା, ପଶ୍ଚିମବଙ୍ଗକୁ ଆସନ୍ତୁ, ସେଠାରେ ବିଜେପି ଟିଏମସି ଭିତରେ ଗୋଟେ କଡ଼ା ଫାଇଟ୍ ଆପଣ ଦେଖନ୍ତୁ। 2016ରେ ତିନି ଖଣ୍ଡ ସିଟ୍ ହାତେଇଥିଲା ବିଜେପି, କିନ୍ତୁ ବଢ଼ି ବଢ଼ି ଚାଲିଲା, 2019ରେ 122ରେ ପହଞ୍ଚିଗଲା। ଇଏ ଯେଉଁ ଟକ୍କର ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଏବଂ ପୁଡ଼ୁଚେରୀ କଥାକୁ ଆସନ୍ତୁ, କଂଗ୍ରେସ ହାତରୁ ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟ ଖସୁଛି, ସ୍ଥିତି କେମିତି ଦେଖୁଛନ୍ତି?
ଆଜି ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିଛନ୍ତି। ୟା ପୂର୍ବରୁ ଯଦି ସ୍ଥିତି ଦେଖିବେ, ନିର୍ବାଚନ ଘୋଷଣା ପୂର୍ବରୁ ଖାସ କରି ପଶ୍ଚିମବଙ୍ଗରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ରାଜନୈତିକ ସ୍ଥିତି, ଏବଂ ବିଜେପି ଏବଂ ଟିଏମସି, ଶାସକ ଦଳ ଟିଏମସି ମଧ୍ୟରେ ଯେଉଁ ଗୋଟେ କଡ଼ା ଟକ୍କର ହେବାର ଗୋଟେ ସମ୍ଭାବନା ଆଗକୁ ଦିଶୁଛି, ଏବଂ ସେଠି ମୁସଲିମ ସମ୍ପ୍ରଦାୟର କୁ ନେତୃତ୍ୱ ନେଉଥିବା ଗୋଟେ ରାଜନୈତିକ ଦଳ ମଧ୍ୟ ସେଠି ଏଣ୍ଟ୍ରି କରୁଛି। ଏଭଳି ପରିସ୍ଥିତିରେ ପଶ୍ଚିମବଙ୍ଗରେ ଖାସ କରି ଏଥର ନିର୍ବାଚନ ବହୁତ କଡ଼ା ଟକ୍କର ହେବ ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଆଗକୁ ବୋଲି ମୁଁ ଚିନ୍ତା କରୁଛି ନିର୍ବାଚନ କମିଶନଙ୍କ ପାଇଁ ଯେ କୋଭିଡ କଟକଣା ଭିତରେ ନିର୍ବାଚନ ପରିଚାଳନା କରିବାଟା। ଦ୍ୱିତୀୟ କଥା ହେଉଛି ନିର୍ବାଚନୀ ହିଂସାକୁ ରୋକିବା ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ହେବ, ନିର୍ବାଚନ କମିଶନ ପାଇଁ।
ଆଜ୍ଞା, ପଶ୍ଚିମବଙ୍ଗରେ ବାରମ୍ବାର ହିଂସା ଦେଖିବାକୁ ମିଳେ, ଆଉ ସେଇଥିପାଇଁ ଯଦି ଦେଖିବା ଆଜି ଇସି ଏ କଥା ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ଅଧିକ ସିଆରପିଏଫ ଫୋର୍ସ ପଶ୍ଚିମବଙ୍ଗକୁ ମଧ୍ୟ ଦିଆଯିବ, ପୋଲିସ ଫୋର୍ସ ମଧ୍ୟ ଦିଆଯିବ। ୟାକୁ ନେଇକି ନିର୍ବାଚନ ମ୍ୟାନେଜମେଣ୍ଟକୁ କେମିତି ଦେଖୁଛନ୍ତି ଆଇନ ଶୃଙ୍ଖଳା ଦୃଷ୍ଟିରୁ, ବିହାର ଭଳି ପରିସ୍ଥିତି ଆଉ ନ ହଉ?
ନାଇଁ, ନିଶ୍ଚିତ ଭାବରେ ଯୋଉ ତାରିଖ ଘୋଷଣା କରାହେଇଛି, ଆପଣ ଯଦି ଦେଖିବେ ପଶ୍ଚିମବଙ୍ଗର, ସେଠି ଗୁଡ଼ାଏ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, 8ଟି ପର୍ଯ୍ୟାୟରେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ନିର୍ବାଚନ କମିଶନଙ୍କ ଦୃଷ୍ଟିରେ ରହିଛି ସେଠିକାର ରାଜନୈତିକ ପରିସ୍ଥିତି ଏବଂ ନିର୍ବାଚନୀ ହିଂସା ହେବାର ଯୋଉ ଗୋଟେ ସମ୍ଭାବନା, ଯୋଉ ଆଶଙ୍କା ରହିଛି, ତାକୁ ଦୃଷ୍ଟିରେ ରଖି ଏତେ ଗୁଡ଼ାଏ ପର୍ଯ୍ୟାୟରେ ସେମାନେ ନିର୍ବାଚନ କରିବା ପାଇଁ ଚିନ୍ତା କରିଛନ୍ତି। ତ ସିଆରପିଏଫ ନିୟୋଜିତ ହେବେ, ପୋଲିସ ବଳକୁ ଆହୁରି ଶକ୍ତିଶାଳୀ କରି ସେଠି ନିର୍ବାଚନ ପରିଚାଳନା କରାଯିବ, ଏଇଟା ଠିକ କଥା। କିନ୍ତୁ ନିର୍ବାଚନ ହିଂସା ରୋକିବା ଏତେ ସହଜ କଥା ନୁହେଁ। ପ୍ରିପୋଲ ଭାୟୋଲେନ୍ସ ଏବଂ ପୋଷ୍ଟ ପୋଲ ଭାୟୋଲେନ୍ସ ବି ହେବାର ସେଠି ଯଥେଷ୍ଟ ସମ୍ଭାବନା ରହୁଛି। ତ ତାକୁ ରୋକିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିର୍ବାଚନ କମିଶନ ଏବଂ ସରକାରଙ୍କ ପାଇଁ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ପଶ୍ଚିମବଙ୍ଗ କଥା ଲକ୍ଷ୍ୟ କରିଥିବେ, ପଶ୍ଚିମବଙ୍ଗରେ ଅଧିକାଂଶ ଭୋଟର ସାଇଲେଣ୍ଟ ଭୋଟର, କାରଣ କୋଉଠି ନା କୋଉଠି ଡର ରହୁଛି, ସରକାରଙ୍କର ଡର ରହୁଛି, ଭୟ ରହୁଛି, କିନ୍ତୁ ଶେଷ ମୋମେଣ୍ଟରେ କ'ଣ ହେବ ସେ କଥା କହିହେବ ନାହିଁ। ଏଇ ସାଇଲେଣ୍ଟ ଭୋଟରମାନଙ୍କୁ କେମିତି ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କ'ଣ ଆକୃଷ୍ଟ କରିପାରିବ ରୁରାଲ ଭୋଟରଙ୍କୁ ପଶ୍ଚିମବଙ୍ଗରେ?
ଦେଖନ୍ତୁ, ଝଡ଼ ପୂର୍ବର ନୀରବତା ବୋଲି ଆମେ ଶୁଣୁ। ସେ ନୀରବତା ଯୋଉଟା ଅଛି ବର୍ତ୍ତମାନ ଭୋଟରଙ୍କ ଭିତରେ, ଏଇଟା କିଛି ବି ଗୋଟେ ହେଇପାରେ। ଯେହେତୁ ଟିଏମସି ସେଠି ଶାସନରେ ରହିଛି ଦୀର୍ଘ ବର୍ଷ ଧରି, ଦୀର୍ଘ ଦଶନ୍ଧି ଧରି, ତ ତାଙ୍କ ବିରୁଦ୍ଧରେ ବି ଲୋକଙ୍କର ମତଦାନ ହେବାଟା ସ୍ୱାଭାବିକ କଥା। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ସେଠି କାମ କରିବ।
ଓକେ, ଲାଷ୍ଟ କମେଣ୍ଟ ସଂକ୍ଷେପରେ ରଖିବେ, କଂଗ୍ରେସ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ? କାରଣ ପୁଡ଼ୁଚେରୀ କଂଗ୍ରେସ ହାତରୁ ବି ଖସି ଯାଇଛି, ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ଖସିଛି।
କଂଗ୍ରେସ ପାଇଁ ତ ବହୁତ ସ୍ଥିତି ରକ୍ଷା କରିବା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ, କାହିଁକି ନା ଯେଉଁଭଳି ସ୍ଥିତିରେ ସର୍ବଭାରତୀୟ ସ୍ତରରେ ଯଦି କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୀକ୍ଷା କରିବେ, ତାହେଲେ ଦିନକୁ ଦିନ ସେମାନେ ଭଲ ସ୍ଥିତିକୁ ଆସୁନାହାନ୍ତି, ଦିନକୁ ଦିନ ଖରାପ ସ୍ଥିତିକୁ ସେମାନେ ଯାଉଛନ୍ତି। ସେ ଦୃଷ୍ଟିରୁ ପଶ୍ଚିମବଙ୍ଗରେ ସେତେଟା ଭଲ କରିବେ ଏଇଟା ଆଶା କରାଯାଉନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।